ଆଜି ଆସିବ ବହୁଚର୍ଚ୍ଚିତ ମାଲେଗାଁव ବିସ୍ଫୋରଣର ରାୟ। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ମାମଲାର ରାୟ ଶୁଣାଇବେ। 2008 ମସିହା ସେପ୍ଟେମ୍ବର 29ରେ ହୋଇଥିଲା ଏ ଭୟଙ୍କର ବିସ୍ଫୋରଣ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, 100ରୁ ଅଧିକ ଲୋକ ଆହତ ହୋଇଥିଲେ। ବଡ଼ କଥା ହେଉଛି, ଗୋଟେ ବାଇକ୍ରେ ବିସ୍ଫୋରକ ରଖାଯାଇଥିଲା। ଏକ ମସଜିଦ୍ ନିକଟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁମ୍ବାଇରୁ 200 କିଲୋମିଟର ଦୂରରେ ଅଛି ମାଲେଗାଁव ସହର। ଏହି ମାମଲାରେ ପ୍ରଜ୍ଞା ସିଂ ଠାକୁର ଏବଂ କର୍ଣ୍ଣେଲ ପୁରୋହିତ ଅଭିଯୁକ୍ତ ଅଛନ୍ତି। ସେହିପରି ଆଉ କିଛି ଲୋକଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଭିନବ ଭାରତ ନାମକ ଏକ ହିନ୍ଦୁ ଉଗ୍ରବାଦୀ ସଂଗଠନ ଜଡ଼ିତ ଥିବା ଦାବି ହୋଇଥିଲା। ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଓ ପିଲାକୁ ଛାଡ଼ି ଚାଲିଗଲେ ଓଏଏସ୍ ଅଧିକାରୀ। ଓଷ୍ଟମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଅଭିଯୋଗ କରି ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଓ ନବଜାତ ଶିଶୁଙ୍କ ପ୍ରତି ନିଷ୍ଠୁରତା, ଦାୟିତ୍ୱ ପରିତ୍ୟାଗ କରିବା, ମାନସିକ ନିର୍ଯାତନା ଦେବା ପରି ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ। ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଉଭୟଙ୍କ ଘର ଭୁବନେଶ୍ୱରରେ। ପରିବାରର ସହମତିରେ ଉଭୟଙ୍କର ବାହାଘର ହୋଇଥିଲା, କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଏପରିକି ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ଚାଲିଯାଇଥିବା ଅଭିଯୋଗ ହୋଇଛି। ଶିଶୁ ଜନ୍ମ ହେବାର 3 ମାସ ହୋଇଯାଇଥିଲେ ମଧ୍ୟ ସ୍ୱାମୀଙ୍କର ଦେଖା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ଜଗତସିଂହପୁରରେ ଅଧ୍ୟାପକଙ୍କ ନାଁରେ ଛାତ୍ରୀଙ୍କ ଅଭିଯୋଗ। ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜର ଘଟଣା। ଗଣିତ ଅଧ୍ୟାପକ ଆକ୍ରୋଶମୂଳକ ମାର୍କ କାଟିଥିବା ଅଭିଯୋଗ ହୋଇଛି। +2 ଇଣ୍ଟରନାଲ ପରୀକ୍ଷାରେ ଆକ୍ରୋଶମୂଳକ ମାର୍କ କାଟିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରୀ। ଗଣିତ ଥିଓରି ପେପରରେ 80ରୁ 70 ମାର୍କ ରଖିଥିଲେ, ହେଲେ ଇଣ୍ଟରନାଲ ପେପରରେ 20ରୁ 13 ମାର୍କ ରଖିଥିଲେ। ଭୟ ଓ ମାନସିକ ଚାପରେ ଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀ। ମୟୂରଭଞ୍ଜ କୁଳିଅଣା ଡବଲ ମର୍ଡରରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବହୁ ପୂର୍ବରୁ ଦୁହିଁଙ୍କୁ ମାରିବାକୁ ପ୍ଲାନିଂ କରିଥିଲା ହତ୍ୟାକାରୀ। ହତ୍ୟାର 4 ଦିନ ପୂର୍ବରୁ ଆରମ୍ଭ କରିଥିଲା ଗାତ ଖୋଳା। ଏକାକୀ ହିଁ ଦୁଇ ଜଣଙ୍କୁ ହତ୍ୟା କରିବା କଥା ସ୍ୱୀକାର କରିଛି ଅଭିଯୁକ୍ତ। ଘରୁ ଘୋଷାଡ଼ି ନେଇ ହତ୍ୟା କରିଥିବା ପୋଲିସ ଆଗରେ ମାନିଛି। ଦୁଇଟି ମୃତଦେହକୁ ମାଟି ତଳେ ପୋତିବା ପରେ ମାଟି ଉପରେ ଲଗାଇଥିଲା କଦଳୀ ଗଛ। ଦେବାଶିଷ ପାତ୍ର ଘରୋଇ କଳହ ପାଇଁ ନିଜ ସ୍ତ୍ରୀ ସୋନାଲି ଦଳେଇ ଏବଂ ଶାଶୁ ସୁମତି ଦଳେଇଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ବାଡ଼ିରେ ପୋତି ଦେଇଥିଲା। କିଛି ଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ଥିବାରୁ ଗ୍ରାମବାସୀଙ୍କର ସନ୍ଦେହ ହୋଇଥିଲା। ରାତିରେ ବାଡ଼ିରେ ଗାତ ଖୋଳାଯାଇଥିବା ଦେଖି ସେମାନେ ସନ୍ଦେହ କରିଥିଲେ। ନାଳକୁ ଖସିଲା କାର୍, ଦୁଇ ଆହତ। ଜଗତସିଂହପୁର ଜିଲ୍ଲା ସଦର ଥାନା କୋଦଳପଳସା ଗାଁ ନିକଟରେ ନାଳକୁ ଖସିଲା କାର୍। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଆଳିପିଙ୍ଗଳ ଅଭିମୁଖେ ଯାଉଥିବା ଏହି କାର୍ରେ 4 ଜଣ ଥିଲେ। କୌଣସି କାରଣରୁ ଭାରସାମ୍ୟ ହରାଇ କାର୍ଟି କୋଦଳପଳସା ନିକଟରେ ଥିବା ନାଳକୁ ଖସି ପଡ଼ିଥିଲା। ଆହତଙ୍କ ପରିଚୟ ମିଳିପାରିନାହିଁ। ମହାନଦୀର ଜଳସ୍ତର ବଢ଼ିବା ପରେ କଣାସର ଦୟା ରାଜୁଆ ନଦୀରେ ପ୍ରବାହିତ ହେଉଛି ବନ୍ୟାଜଳ। କଣାସ ତଳିଆ ଅଞ୍ଚଳ ଏବଂ ଚିଲିକା ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପରମୁଣ୍ଡର ବନ୍ୟାଜଳ ଦୟା ରାଜୁଆ ମକରା ନଦୀ ଦେଇ ଚିଲିକାକୁ ପ୍ରବାହିତ ହୋଇଥାଏ, ଯାହାଫଳରେ ଏହି ନଦୀକୂଳରେ ଥିବା ଚାଷୀଙ୍କ ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। କଣାସର ବଡ଼ାସ, ଦୋକନ୍ଦା, ପାଣ୍ଡିଆକେରା, ଗଡ଼ସାନପୁଟ, ବଡ଼ବଡ଼ପୁଟ, ତ୍ରିଲୋଚନପୁରୀ, ଗଡ଼ବଳଭଦ୍ରପୁରର ପଞ୍ଚାୟତ ଚାଷୀଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ପାଣି। ବନ୍ୟା ଜଳରେ ବୁଡ଼ି ରହିଛି ପନିପରିବା ଫସଲ। ବାଇଗଣ, ପୋଟଳ, ଭେଣ୍ଡି, କଖାରୁ, କଲରା, କଞ୍ଚାଲଙ୍କା ଭଳି ଅନେକ ପନିପରିବା ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଉ ଏକ ନିମ୍ନ ଚାପରେଖା ମଧ୍ୟ ବାୟୁମଣ୍ଡଳ ଉପରିଭାଗରେ ଅଛି। ଫଳରେ ଆସନ୍ତା 24 ଘଣ୍ଟା କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 30ରୁ 40 କିଲୋମିଟର ଝଟକା ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। ଏଥିସହିତ କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 40 କିଲୋମିଟର ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଟ୍ରମ୍ପଙ୍କ ଟାରିଫ ମାଡ଼, ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା। କୁହାଯାଉଛି, ଭାରତ ସହ ରୁଷିଆର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ଭାରତ ତେଲ କିଣିବା ପରେ ଆମେରିକା ରାଗିଯାଇଛି। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା।
ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି, ସେଗୁଡ଼ିକ ହେଲା ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି, ସେଗୁଡ଼ିକ ହେଲା ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର୍ ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତି ମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର। ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଓ ଯନ୍ତ୍ରପାତି ଉପକରଣ ଭାରତ 667 କୋଟି ଡଲାରର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ତେଲ 1296 କୋଟି ଡଲାର କିଣୁଥିବା ବେଳେ ମୋତିମାଣିକ୍ୟ 560 କୋଟି ଡଲାରର ଆମେରିକାରୁ ଆସୁଛି। ଏଥିସହ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରର ଆଣୁଛି। ଭାରତ ଉପରେ 25% ଟାରିଫ ଲାଗୁ କରିବାକୁ ଆମେରିକା ନିଷ୍ପତ୍ତି ନେବା ପରେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ବର୍ଦ୍ଧିତ ଶୁଳ୍କ ଦ୍ୱାରା ଭାରତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବା କୁହାଯାଉଛି। ଟାରିଫ ଲାଗୁ ପରେ ଭାରତ ଯେଉଁ ସାମଗ୍ରୀ ଆମେରିକାରୁ ଆମଦାନୀ କରୁଛି, ତାହା ଅଧିକ ଦାମରେ ପଡ଼ିବ। ଏହାପରେ ଦର ମଧ୍ୟ ବଢ଼ିବ। ବିଶେଷ କରି ତେଲ, ମୋତି, ମାଣିକ୍ୟର ଦାମ ବଢ଼ିବ। ସେପଟେ ଆମେରିକାର ଟାରିଫ ବୃଦ୍ଧି ନେଇ ବିଚାର କରାଯାଉଥିବା ଭାରତ ସରକାର କହିଛନ୍ତି। ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ଅଛି, ଦେଶର ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଟଙ୍କା ଲୋଭରେ ବୋର୍ଡରେ ଡାଟା ଏଣ୍ଟ୍ରି ଅପରେଟର ଥିବା ଜିତନ ମହାରଣା ନାମକ ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ଲିକ୍ କରିଥିବା ଜଣାପଡ଼ିଛି। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର କହିଛନ୍ତି, ଏହି ପ୍ରଶ୍ନପତ୍ର ଲିକ୍ ଦ୍ୱାରା ପୁରା ଯୋଜନାବଦ୍ଧ ଭାବେ କରାଯାଇଥିଲା ଏହାକୁ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ର୍ୟାକେଟ୍ କାମ କରିଥିଲା। ପୂର୍ବ ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକଙ୍କୁ ପ୍ରଲୋଭନ ଦେଖାଇ ପ୍ରଶ୍ନପତ୍ର ବିକ୍ରୟ କରିଥିଲେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଅଭିଯୁକ୍ତ ଶିକ୍ଷକଙ୍କୁ ନିୟମିତ ଚାକିରି ଏବଂ ଦରମା ବୃଦ୍ଧି ଭଳି ଲୋଭ ଦେଖାଇଥିଲେ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର କହିଛନ୍ତି, 2.5 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ରର ନକଲ ବିକ୍ରି କରିଥିଲେ ଜିତନ। ସାଂଘାତିକ କଥା ହେଲା, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜିତନଙ୍କ ସମେତ ମୋଟ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଲେ ଷ୍ଟେଟ୍ ଏକ୍ସ କ୍ୟାଡର ଟିଚର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମିଶ୍ର, କୋରାପୁଟ ଜିଲ୍ଲା ଏକ୍ସ କ୍ୟାଡର ଟିଚର୍ସ ଆସୋସିଏସନର ସଭାପତି ସନାତନ ବିଷୋୟୀ, ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଏବଂ ପ୍ରଶ୍ନପତ୍ର ପ୍ରଘଟକାରୀ ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ। ଅଭିଯୁକ୍ତଙ୍କଠାରୁ ମୋବାଇଲ ଫୋନ୍ ଏବଂ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଜବତ ହୋଇଛି। ଏହି ରାକେଟ୍ ବିଭିନ୍ନ ଜିଲ୍ଲାରେ ସକ୍ରିୟ ଥିବା ଜଣାପଡ଼ିଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ ତା ପୂର୍ବରୁ 19 ତାରିଖ ରାତିରେ ସୋସିଆଲ ମିଡିଆରେ ହାତଲେଖା ପ୍ରଶ୍ନପତ୍ର ଏବଂ ଉତ୍ତର ଭାଇରାଲ ହେବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଅପରେସନ ସିନ୍ଦୁର ନେଇ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ପହଲଗାମ ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ନିପାତ କରିଛୁ, ସେମାନେ ଯେମିତି ମାରିଥିଲେ ସେମାନଙ୍କୁ ସେମିତି ମରାଯାଇଛି। ପହଲଗାମ ଘଟଣା ପରେ ମୃତକଙ୍କ ପରିଜନଙ୍କଠାରୁ ଅନେକ ମେସେଜ ଆସିଥିଲା, ଯେତେବେଳେ କି ଆତଙ୍କକୁ ଯେତେବେଳେ ଧରିବ ସେମାନଙ୍କର ମୁଣ୍ଡକୁ ଗୁଳି ମାରିବ ବୋଲି ସେମାନେ କହିଥିଲେ। ଅପରେସନ ମହାଦେବରେ 3 ଆତଙ୍କବାଦୀଙ୍କ ମୁଣ୍ଡକୁ ଗୁଳି ମରାଯାଇଥିବା ଗୃହମନ୍ତ୍ରୀ କହିଛନ୍ତି। ରୁଷିଆକୁ ଆମେରିକାର ନାଲି ଆଖି, ପୁଣି ୟୁରୋପକୁ ଫେରିଲା ପରମାଣୁ ଅସ୍ତ୍ର। ବ୍ରିଟେନକୁ ପରମାଣୁ ବୋମା ପଠାଇଲେ ଟ୍ରମ୍ପ। 2008 ପରେ ପ୍ରଥମ ଥର ଆଣବିକ ଅସ୍ତ୍ର ମୁତୟନ। ଘାତକ B-61-12 ଥର୍ମୋନ୍ୟୁକ୍ଲିୟର ବୋମା ମୁତୟନ। ହିରୋସୀମା ବୋମାଠୁ 3 ଗୁଣା ଅଧିକ ଶକ୍ତିଶାଳୀ B-61-12। ଆଜିଠାରୁ ଓଭାଲରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଟେଷ୍ଟ। ମ୍ୟାଚ୍ ୱିନିଂ କିମ୍ବା ଡ୍ର ପାଇଁ ଖେଳିପାରେ ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ଅଛି ଇଂଲିଶ ଟିମ୍। ପୂର୍ବ 4ଟି ଯାକ ଟେଷ୍ଟ ପଞ୍ଚମ ଦିନର ଶେଷ ଅଧିବେଶନ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଫଳାଫଳ ରୋମାଞ୍ଚ ଭରା ରହିଛି। ହେଡିଂଲେରେ ଇଂଲଣ୍ଡ ଜିତିବା ପରେ ଏଜବାଷ୍ଟନରେ ଭାରତ ବାଜି ମାରିଥିଲା। ଲର୍ଡସରେ ଭାରତ ହାରିଯିବା ପରେ ଓଲ୍ଡ ଟ୍ରାଫୋର୍ଡରେ ନାଟକୀୟ ପ୍ରତ୍ୟାବର୍ତ୍ତନ ସହ ଭାରତ ଡ୍ର କରିଥିଲା। ଶୁଭମନ ଗିଲଙ୍କ ଜବରଦସ୍ତ ଫର୍ମ, ବୁମରାଙ୍କ ଇନ୍ ଆଉଟ୍, ରିଷଭ ପନ୍ତଙ୍କ ଉଭୟ ପାଳି ଶତକ ଏବଂ ଆହତ ମାଞ୍ଚେଷ୍ଟରରେ ମହାନାଟକ ପରେ ଓଭାଲ ଟେଷ୍ଟ ପୂର୍ବରୁ ଗମ୍ଭୀର ଏବଂ କ୍ୟୁରେଟର ମୁହାଁମୁହିଁ ହେବା ଆଉ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ଲଢ଼େଇର ପ୍ରତିଶ୍ରୁତି ରଖୁଛି। ଭାରତ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିବେନି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ।
ଆହତ ସମସ୍ୟା ପାଇଁ ଖେଳିପାରିବେନି। ଓଲି ପୋପ୍ ନେବେ ନେତୃତ୍ୱ। ଏଥିସହ ଇଂଲଣ୍ଡ ଚୂଡ଼ାନ୍ତ ଏକାଦଶରେ ଚାରିଟି ପରିବର୍ତ୍ତନ ନେଇ ସୂଚନା ଜାରି ହୋଇଛି। ଲିଆମ୍ ଡସନ୍, ଜୋଫ୍ରା ଆର୍ଚର, ବ୍ରାଇଡେନ୍ କାର୍ସ ମଧ୍ୟ ଖେଳିବେନି। ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ଖେଳିବାକୁ ମନା କଲେ ଭାରତୀୟ ଖେଳାଳି। ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ ବା ଡବ୍ଲ୍ୟୁସିଏଲ୍ର ସେମିଫାଇନାଲରେ ଭାରତ ଚାମ୍ପିୟନ୍ସ ପାକିସ୍ତାନ ଚାମ୍ପିୟନ ସହ ଖେଳିବାକୁ ମନା କରିଦେଇଛି। ଭାରତ ଚାମ୍ପିୟନ୍ସ ମଙ୍ଗଳବାର ୱେଷ୍ଟଇଣ୍ଡିଜ୍କୁ ମାତ୍ର 13.2 ଓଭରରେ ହରାଇ ସେମିଫାଇନାଲରେ ପହଞ୍ଚି ସାରିଛି। କିନ୍ତୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ନେଇ ଭାରତ ପ୍ରଥମରୁ ଆପତ୍ତି କରିଥିଲା। ଏହା ପୂର୍ବରୁ ବି ଗ୍ରୁପ୍ ଷ୍ଟେଜ୍ର ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ବାତିଲ କରିଦିଆଯାଇଥିଲା, କାରଣ ଖେଳାଳି ଏବଂ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ସ୍ପନ୍ସର ଏହାକୁ ବିରୋଧ କରିଥିଲେ। ଡବ୍ଲ୍ୟୁସିଏଲ୍ର ମୁଖ୍ୟ ସ୍ପନ୍ସରମାନଙ୍କ ମଧ୍ୟରୁ ଗୋଟିଏ ଇଜି ମାଇ ଟ୍ରିପ୍ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ସେମିଫାଇନାଲ ମ୍ୟାଚ୍ରୁ ନିଜ ନାଁ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ କମ୍ପାନୀ ପାକିସ୍ତାନ ସହ ଜଡ଼ିତ କୌଣସି ମ୍ୟାଚ୍ର ଅଂଶ ହେବ ନାହିଁ। ସେହିପରି ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରୈନା ଏବଂ ଶିଖର ଧୱନ ବି କହିଛନ୍ତି, ସେମାନେ ପାକିସ୍ତାନ ବିପକ୍ଷରେ ଖେଳିବେ ନାହିଁ। ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ମୃତକ ହିନ୍ଦୋଳ ବାଗଧରିଆ ଗାଁର କରୁଣାକର ଦେହୁରୀ ଏବଂ ଝୁଲଣ ଦେହୁରୀ। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମହିଳା। ହିନ୍ଦୋଳ 7 ମାଇଲ ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଅଟକିଛି ଶହ ଶହ ଗାଡ଼ି। କ୍ଷତିପୂରଣ ସହ ହାତୀ ଆତଙ୍କ ନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ରାସ୍ତାରୋକ କରାଯାଇଛି। ଫଳରେ କଟକ ଅନୁଗୁଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଝାରସୁଗୁଡ଼ା ବିଧାୟକଙ୍କ ଘରୁ ଡିଭିଆର୍ ଚୋରି। ଝାରସୁଗୁଡ଼ା ବିଧାୟକଙ୍କ ଆପାର୍ଟମେଣ୍ଟରେ 29 ତାରିଖ ରାତିରେ ଚୋର ପଶି ସିସିଟିଭିର ଡିଭିଆର୍ ଚୋରି କରିଥିବା ଜଣାପଡ଼ିଛି। ଏନେଇ ଝାରସୁଗୁଡ଼ା ଟାଉନ ଥାନାରେ ଝାରସୁଗୁଡ଼ା ବିଧାୟକଙ୍କ ପଡ଼ୋଶୀ ଥାନାରେ ମାମଲା ଦାୟର କରିଛନ୍ତି। ଡିଭିଆର୍ରେ ସିସିଟିଭି କ୍ୟାମେରାର ରେକର୍ଡିଂ ଫୁଟେଜ୍ ଗଚ୍ଛିତ ରହୁଥିବା ବେଳେ ସେହି ଡିଭିଆର୍ରେ ଏପରି କେଉଁ ଫୁଟେଜ୍ ଥିଲା ଯାହା ଚୋରି କରିବାକୁ ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ସେହି ବ୍ଲକରେ ଥିବା ଆଉ କିଛି ଘରୁ ମଧ୍ୟ ଚୋରି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ସୁଭଦ୍ରାରେ ସାମିଲ ହେବେ ନୂଆ ହିତାଧିକାରୀ। ଯେଉଁମାନେ 21 ବର୍ଷ ବୟସର ହୋଇଯିବେ, ସେମାନେ ନିଜ ନାମ ପଞ୍ଜୀକରଣ କରିପାରିବେ। ଅଗଷ୍ଟ 9ରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହାପରେ 9 ତାରିଖ ପରେ ପୁଣି ଖୋଲିବ ପୋର୍ଟାଲ। 21 ବର୍ଷ ହୋଇଥିବା ମହିଳା ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏବେ ସୁଦ୍ଧା 2 ଲକ୍ଷ ରିଜେକ୍ସନ ଆସିଛି। ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛନ୍ତି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ଏହାର ସର୍ଭେ ହେବ। ତଥ୍ୟ ସଠିକ୍ ଥିଲେ ଆଉ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଛି, ସେମାନେ ସିଧାସଳଖ ଏସ୍ଏସ୍ପିଡି ଜରିଆରେ ଭତ୍ତା ପାଇଁ ବିବେଚିତ ହୋଇଛନ୍ତି। 60 ବର୍ଷରୁ ଅଧିକ ମହିଳା ସୁଭଦ୍ରାରୁ କଟିବା ପରେ ସିଧାସଳଖ ଏସ୍ଏସ୍ପିଡିରେ ଯୋଡ଼ି ହୋଇଥିବା ସେ କହିଛନ୍ତି।